ବାଲେଶ୍ୱରରେ ହେବାକୁ ଯାଉଛି ଟଙ୍କା କଳ। ପେପର ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏମଡି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଖଡ଼ଖଡ଼ିଆ ନୋଟ ଛପା ହେବ ବାଲେଶ୍ୱରରେ। ଏଠାରେ ନୋଟ ଛପାଯାଇ ସମଗ୍ର ଦେଶକୁ ବିତରଣ କରାଯିବାର ସୂଚନା ମିଳିଛି। ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ହୋଇସାରିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଳିତ ଭାବେ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଭାରତୀୟ ନୋଟ ଛପାଇଥାଏ। କିନ୍ତୁ ଏଥର ଓଡ଼ିଶାର ବାଲେଶ୍ୱରରେ ଏହାର ଏକ କାରଖାନା ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିପାଇଁ କମ୍ପାନୀ 25,000 କୋଟି ଟଙ୍କା ଖର୍ଚ୍ଚ କରିବ। ଓଡ଼ିଶା ସରକାର ସମସ୍ତ ସହାୟତା ମଧ୍ୟ ଯୋଗାଇ ଦେବେ। ତେବେ ଗତକାଲି ବ୍ୟାଙ୍କ ନୋଟ ପେପର ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏମଡି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ତାଙ୍କ ସହିତ ଆଲୋଚନା କରିଥିଲେ। ସାଥିରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ରହିଥିଲେ। ବାଲେଶ୍ୱରର ରେମୁଣା ତହସିଲ ଅଞ୍ଚଳରେ ଏହି କାରଖାନା ହୋଇପାରେ। ଏଥିପାଇଁ ଗତ ମଙ୍ଗଳବାର ଜମି ସର୍ବେକ୍ଷଣ କରାଯାଇଥିଲା। Bureau report, news SN Odia.